କେତେ ଇଆଡ଼ର ସେ ମୋ ଭଉଣୀ।
ବାପାର, ଭାଇର, ଦାଦାର କେମିତି ଇନସଲ୍ଟ ହଉଛି ଦେଖ। ତମେ କହିଦେଲ ନା, ସେ କହିବେ? ଜମା କହିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଭିଡ଼ିଓଟି ଆମର ଫେସିଆଲକୁ ନେଇକି ଆସିଛି। ଫେସିଆଲ ମାନେ ପର୍ଲ ଫେସିଆଲ କରାହେବ। ଆଉ ଗୋଟେ ନାଇଁ, ଦୁଇଟା। ଜଣଙ୍କର ଷ୍ଟାର୍ଟ ହେଇଯାଇଛି, ଜଣଙ୍କର ଷ୍ଟାର୍ଟ ହେଇଗଲାଣି, ଆଉ ଜଣଙ୍କର ଡିଟେନ୍ ଲଗା ହେଇଛି। ତାଙ୍କରି ଫେସିଆଲ ମୁଁ କରିବି। ଆଉ ଏଇ କିଟ୍ଟା ଆମର ପର୍ଲ ଫେସିଆଲ କିଟ୍ଟା ଯେଉଁ, ଆଉ ସାତଟା କିଟ୍ ମାନେ ଷ୍ଟେପ୍ ଆସିବ ସାତଟା। ତା ସହିତ ଏଇଟା ଗୋଟେ ସେରମ୍ ବି ଗୋଟେ ଆସେ, ସେଇଟା ଏଇଟାର ବେଶୀ ମେନ୍ କାମ ଥାଏ। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏ।
ହାତ ହେଇଗଲା।
ଭାଙ୍ଗିଦେ। ଏବେ ଏଇଟା ଡିଟେନ୍ ହେଉଛି। ଡିଟେନ୍ଟା ତାଙ୍କର ଲଗା ହେଇଥିଲା, 20 ମିନିଟ୍ ଛଡ଼ା ହେଇଗଲା। ତାପରେ ଏବେ ତାକୁ ମସାଜ କରାହେଉଛି। ହଁ।
ଉପରେ ଏଇଟା ଦେବି ନା?
କୋଉଟା?
ଏ ତିନି ପରେ ଦେବି ନା ଦେଇଦେବି?
ସେଇଟା ସିରମ୍ ନମ୍ବର କେତେ?
ଟୁ ଅଛି।
ଟୁଟି। ଆଉ ତିନି ପରେ କେମିତି ଦେବୁ? ଯେକୌଣସି ଫେସିଆଲ ହଉ କି ମୋର କ୍ଲିନଅପ୍ ହଉ, ଡିଟାନ୍ ଟିକେ କରିଦେଲେ ଆମର ଲୁକ୍ଟା ଭଲ ଆସେ। ମେନ୍ ହେଉଛି କ'ଣ କହିଲୁ, ଡେଡ୍ ସେଲ୍ଟା ଭଲ ଭାବେ ଛାଡ଼ିଦିଏ ଆଉ ଏକ୍ସଟ୍ରା ଗ୍ଲୋ ଟିକେ ଦିଏ। ରିଙ୍କି, ଏସି ମାଡ଼ଟା ପୁରା ଜୋରସୋର ମୋ ପିଠିରେ ହେଲାଣି।
କମେଇଦେଲନି ପୁରା, ବନ୍ଦ କରିଦିଅ, ଟେକିଦେଲନି।
କବାଟଟା ଖୋଲା କରିଦେ। ତମ ଲିପଷ୍ଟିକ୍ କେଉଁ ସାଇଡ଼୍ ଲଗେଇଛ? ମେବଲିନ୍ କେଉଁ କଲର୍, ମାନେ ଯେଉଁ ପିଙ୍କଟା?
ଚେରି ନାଇଁ, କ'ଣ ଏଇଟା ଗୋଟେ ଏବେ ଯୋଉ ଆଣ୍ଟି ଗୋଟେ ଆଣିଥିଲେ ସୁଗାରର, ଆଉ ତାର ବଢ଼ିଆ କଲରଟା ପୁରା, ସେଟ୍ଟା ପୁରା।
ଆମର ଫେସିଆଲରେ ବି ମଜାମସ୍ତି ଟିକେ ଟିକେ ଚାଲିଛି।
ଆମେ ସୁଗାର ମେବଲିନର ପ୍ରମୋସନ କରୁଛୁ, ଆମକୁ ପଇସା ଦେଲେ ହେଲା।
ହଁ, ଚିହ୍ନି ପାରିବେନି। ତମେ ନେଇଥିଲ କୋଉ ଦିନ, ଆମେ ତ ଜାଣିନୁ। ବିଲ୍ ରଖିଛ? ଦେଖେଇଲ ଆଗ ବିଲ୍।
ମୁଁ ଆଣ୍ଟି ସାଙ୍ଗେ ମିଶିକି ଗୋଟେ ବ୍ଲଗର ହେବି।
ହଁ, କରୁନ। ବ୍ଲଗିଂ ଚ୍ୟାନେଲ ଗୋଟେ ଖୋଲ, କିଛି ଅସୁବିଧା ନାହିଁ।
ଏସି ବନ୍ଦ କରିଦିଅନ୍ତୁ।
ମୁଁ ଜାଣି।
କାହିଁକି କହିଲେ ଆଣ୍ଟି, ଆମକୁ ଥଣ୍ଡା ହେଇଛି। ମୋର ଯେ କାଲି ରାତିରେ ଏମିତି ଥଣ୍ଡାରେ
ମୋ ଥଣ୍ଡା ଦେହ ନା।
ତମେ ମୋ
କାନ ବିନ୍ଧା ହେଲା, ଡ୍ରପ୍ ପକେଇକି ଶୋଇଲି।
ଡାଇରେକ୍ଟ କରୁଛି, ବନ୍ଦ କରିଦିଅ।
ମନକୁ ମନ କହିବ।
କାଲି ଏମିତି ଆଣ୍ଟି ବିନ୍ଧା ହେଲା ବହୁତ।
ଇଆଡ଼େ ଫେସିଆଲ ହଉଛି, ସିଆଡ଼େ ପୁଣି ଏସି ମାଡ଼।
ଆଣ୍ଟି ତାକୁ ଏଡିଟ୍ କରିବେ।
ଭିଡ଼ିଓଟା ଆଇଲେ।
ଫୋନ୍ କରିନଥିଲି କି? ଏବେ ଘଣ୍ଟାଟେ ଲାଗିବ।
ଘଣ୍ଟାଟେ।
ଫେସିଆଲ ଚାଲିଛି।
ମୋର ମାଇଙ୍କର।
ଲାଗିବ ଟାଇମ୍।
ହଉ, ଆସ, ପଳେଇ ଆସ, ଭିତରେ ବସ।
ଯାହା ଅବସ୍ଥା ହେଇଛି ପୁରା ସାଇଡ୍।
ହଉ ହଉ।
ଆସ ଆସ।
ସହଜ ଏମିତି ହୁଏ।
ଏବେ ଟିକେ କମିଯିବ ଯେ କାଶ।
ଭଏସଟା ତ ଶୁଭୁଛି, କାଶଟା
କାଶ ସହଜ
ସେଇ ତାଙ୍କର ସେଇଦିନ ସେଇଆ ହେଇଥିଲା, ଶୋଇକି ଧୀରେ ଧୀରେ କହୁଛନ୍ତି।
କାଶ କାଶ କମିବନି ସହଜ। ମୁଁ ବା କାଶ ମୋ ତଣ୍ଟି ଦେଖୁନାହାନ୍ତି, କାଶ କେବେ ସହଜ କମିବନି।
ମୋ
ଏତେ ମେଡିସିନ ଦେଲାଣି ମତେ, ମୋର କମୁନି। ମୋର ହୋମିଓପାଥିରେ ଭଲ ହେଇଛି। ମୁଁ ସବୁବେଳେ କହୁଛି ମତେ ହୋମିଓପାଥି ଦିଅ, ଭଲ ହେବି। ଶୁଣୁନାହାନ୍ତି ମେଡିକାଲ ଲୋକ ସେମିତି ଜାଣୁନ।
ଡ୍ରାଏ ହେଇଯାଉଛି ମୋ ସ୍କିନ୍। ଆଣ୍ଟି, ମୋ ସ୍କିନ୍ ବହୁତ ଶୀଘ୍ର ଡ୍ରାଏ ହେଇଯାଉଛି, କ'ଣ ପାଇଁ?
ମଇଶ୍ଚରାଇଜର ଲଗାଉନ।
ମୁଁ ଅହରହ ବୋଳିକି ରହୁଛି।
ତାହେଲେ ସେ ମଇଶ୍ଚରାଇଜର ତମ କାମ ଦଉନି।
ନାଇଁ, ମୁଁ କ'ଣ କହିଲେ, ମୋର ଡ୍ରାଏ ସ୍କିନ୍ ହେଲା। ମୁଁ କ'ଣ କରିଥିଲି, ଗୋଟେ ପିଲଗ୍ରିମ୍ର ଅଏଲ୍ ଫ୍ରି ମଇଶ୍ଚରାଇଜର ମଗେଇ ଦେଇଛି। ସିଏ ବୋଧେ ଲଗେଇଦେଲା ବେଳକୁ ପୁରା ଜାଦା ହିଁ ଡ୍ରାଏ ହେଇଯାଉଛି। ନିଭିଆଟା ଲଗେଇଲେ ସ୍କିନ୍ଟା ଭଲ ରହୁଛି ମୋର।
ଏବେ ଫାଷ୍ଟ ଏବେ ଆମର ୱାନ୍ ଆସିବ କ୍ଲିନଜରଟା, ଆର ସବୁ ଜେଲ୍ରେ ହିଁ ଆସିବ। ଆଖି ବନ୍ଦ ରଖିବ।
କାଟୁଛି।
ଆଖି ବନ୍ଦ ରଖିବ। ଏଇଟା ଇଏ ହବ, କ'ଣ କହିଲ, ଫେଣ ହବ ଫେସ୍ ୱାଶ୍।
କବାଟଟା ଖୋଲିଦଉନ, ଥଣ୍ଡା ଆସୁଛି। ବର୍ଷା ଛାଡ଼ିଗଲାଣି?
ହଁ, ଛାଡ଼ିଗଲା ବା। ସେଇଥିପାଇଁ ଆସିଲୁ ଆମେ ଅପେକ୍ଷା କରି 4ଟାରୁ। ମତେ କହିଲେ 4ଟାରେ ନେଇକି ଯିବେ। ମୁଁ ମୋ ଡ୍ରେସ୍ ପକେଇ ଜଷ୍ଟ ହାତରେ ପକେଇଛି, ବର୍ଷା ପକେଇଲା। ମୁଁ କହିଲି, ମାଇଁ ଯେହେତୁ ଫୋନ୍ କଲେ କ'ଣ ଯିବନି?
ମୁଁ କହିଲି, ମତେ ତମେ ନେଇଗଲ ନା, ମତେ ଲାଜ ଲାଗିବନି।
ଆମର ମାମୁଁ ମାସ ଏଇଟା ବର୍ଷା ହେଇଗଲେ ସେ ଟିକେ ଶୋଇବେ।
ଯଦି ଆମ ସବୁ ଛାତରେ ଶୁଖୁଥିଲା, ମୁଁ ନେଇ ଆସି ଥୋଇଦେଲି।
ହେବି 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 ହେଲେ କୋଉ କାଳର କଲାନି, କେତେଟା ବାହାଘର ସବୁ ପଳେଇଲାଣି।
ଦେଖ, ତମ ସକାଳେ ଖାଲି ମୁଁ ଗାଳି ଶୁଣୁଛି, ମୁଁ କଣ କରିବି?
ଗୋଟାଏ ଥର ତମେ ମତେ ଫୋନ କରିଥିଲ।
ଏ ଶୁଣ, ଆଉ ଗୋଟେ ଥର ତମକୁ ମୁଁ କହୁଛି ରାତିରେ ଯୋଉ ତମ ଯୋଉ ମା ଥିଲେ ନା, ସେ କହିଲେ ଯାଇଛନ୍ତି ବାହାରକୁ, ଯୋଉ କହୁଛି ଆଣିବା ପାଇଁ ଯାଇଥିଲ ଆନିଭର୍ସରୀ।
ନା, ତମେ ଥରେ ଆମେ ଫେରିକି ଥରେ ଗଲୁ। ସେଦିନ ତ ଆମେ ଫେରିଲୁ, ତାପରେ ଫୋନ କରିଛୁ।
ମୁଁ ଯୋଉ ରାତିରେ ଫୋନ କରି ସବୁ କେତେବେଳେ ଓପନ କରିବି, 9ଟା ରାତିରେ ଓପନ କଲେ ବି ଯିବି, ସେଇଥିରେ ଯୋଉ ମେସେଜଟା ଦେଖିଲି।
ଓହୋ।
ସେଇଥିପାଇଁ।
କେତେ ବାହାଘର ପଳେଇଲା ମୋର ସବୁ।
ହଁ, ହଉ।
ଏମିତିଆ ମୁହଁରେ।
ପଳେଇଲା ପଳେଇଲା, ପୁଣି ଆସିବନି।
ବାହାଘର ଏଥର କି ବାହାଘର ଲୋ ମା। ଆମର ପିଇସି ନାନୀଙ୍କ ପୁଅର ଡାକ୍ତର, ତାର ବାହାଘର 11ରେ।
କଟନ ଟିକେ ଦେବି। ତୁ ତ ବ୍ୟସ୍ତ ଅଛୁ। ତୁଳା ଗୁଡ଼ା କୋଉଦିନ ସରିବ କେଜାଣି।
କେମିତି ଲାଗୁଛି? ହାତ ଖାଲି ନେସି ହେଇଯାଉଛି।
ତୁଳା ଭଲ ତୁଳା ବୋଲି ସେ ହାତରେ ଦେଇ ଦେଇଛନ୍ତି। କି ତୁଳା? ସିମିଳି ତୁଳା।
ଶିମିଳି ତୁଳା।
ତକିଆ କରି ମୁଣ୍ଡ ତୁଳା ଭଳିଆ। ଏଇଟା କୋଲ୍ଡ ଷ୍ଟିମ୍ ଦିଆହେଉଛି, ଜାଣିପାରୁଛ ଟି? ଯାହା ହଉ, ଯୋଉ କହନ୍ତିନି ଯୋଉ ବିରି ମାଡ଼ରେ କୋଳଥ ଚେପା ନା କ'ଣ, କୋଳଥ ମାଡ଼ରେ ବିରି ଚେପା, କ'ଣ ଗୋଟେ କହନ୍ତି।
ହଁ, କୋଳଥ ବିରି ମାଳ।
ବିରି ମାଡ଼ ଦେଖି କୋଳଥ ଚୋପା।
ଚୋପା ନା ଚେପା?
ଚୋପା।
ଚୋପା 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 ଚୋପା।
ମୁଁ କହିଲି ଚେପେଟା ନୁହଁ କି କୋଳଥ ମତେ, ସେଥିପାଇଁ।
ବିରି ମାଡ଼ ଦେଖି କୋଳଥ ଚୋପା।
ତା ଭଉଣୀ ଫେସିଆଲ କରିକି ତା ଯେମିତି ସାଇନିଂ ଗଲା, ଆକୁ ଠେଲି ଠେଲିକି ଆକୁ ପଠେଇ ଦେଇଛନ୍ତି ଯା।
ଏଇଟା ବୋଧେ ଅନ୍ୟ ଇଏ।
ସେଟା ଆରମା ମ୍ୟାଜିକ୍ର ପଲ୍ ଫେସିଆଲଟା।
ଏଇଠି ଅଛି ତାର, ଏଇଠି ଏଇଟା ଅଛି।
ଆମେ ଫୋର୍ସ କରି
ଏବେ ଟୋନର ସ୍ପ୍ରେ କରିଦେବା। ଏଇ ଠିକ୍ ଠାକ୍ ଲାଗୁଛି ମସାଜ ଷ୍ଟେପ୍ ନା ନାହିଁ? ସେ ପିଲାଟା ଯୋଉ ସେଠି ବସ୍ ଶୋଇଛି ବା।
ସେ ଶୋଇ ପଡ଼ିଥିଲେ ନା କଣ?
ଠିକ୍ ଲାଗୁଛି ନା କାଟୁଛି କହିବ। ରିଙ୍କି ହାତରେ ତମେ ଫାର୍ଷ୍ଟ ଟାଇମ୍ କରୁଛ ବୋଧେ ନା?
ନା, ମୁଁ ଆଉ ଥରେ ଆପଣଙ୍କର କରିଥିଲି।
ଆବେ ରିଙ୍କି ହାତରେ ତମେ ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ନା।
ଆଉ ଥରେ କରିଛ ତାଙ୍କ ହାତରେ?
ଯାଉଛି, ମୁଁ ଶୋଇପଡ଼ିଲିଣି।
ଦେଖାଯାଉନି ଏଇଟା। ଏଇଟା ସେକେଣ୍ଡ ଷ୍ଟେପ୍ ଏମିତି ଆସିବ ସେରମଟା ଆମର, ତାକୁ ଭାଙ୍ଗିକି ଆପ୍ଲାଏ କରାହବ।
ମୁଁ କେତେ ନମ୍ବର ଷ୍ଟେପ୍?
ତମର 4 ନମ୍ବର ହେଲା।
ସେ ଦଉଛି।
କଣ କହିଲା?
ଦଉ।
ହଁ, ତାଙ୍କର ଏଇନେ
ନା, ତାର ଇଏ ହଉଥିଲା ନା ଡିଟେନ୍, ମୁଁ ପ୍ରିପାରେସନ୍ କରି କଲାବେଳକୁ ଡେରି ହେଇଗଲା। ତାର ଭିଡ଼ିଓ କରି କରିକା କରାହେଉଛି ବୋଲି ଲେଟ୍ ହେଉଛି ହେଲା।
ସେ ଆଗ ଯିବ ବୋଲି କହୁଥିଲା।
ତ ତମକୁ ଛାଡ଼ି ପଳେଇଥାନ୍ତା।
ଏବେ ଏଇ ସେରମଟା ଯେଉଁ ବାହାରିଲା, ଆକୁ ଆମେ ଆପ୍ଲାଏ କରିବା ଫେସ୍ରେ।
ଆଉ ଏଇଠୁ ଏତିକି ଖରାପ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ। ତାକୁ ଏବେ 5 ମିନିଟ୍ ଛାଡ଼ିଦେବା। ମ୍ୟାଡ଼ାମ୍ ଭଳିଆ ଦେଖାଯାଉଛନ୍ତି ଫୋନରେ, ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଆଉ ଗୋଟେ ପିଲାଟେ ଶୋଇଛି ଏଠି। ତାର ମାନେ ଗୋଟାଏ ଫେସିଆଲ କେତେ ବଡ଼ ଦେଖାଯାଉଛି।
ଓନ୍ଲି କଲ୍ କରୁଛନ୍ତି?
ସେ ଗୋଟେ ଥର କରିଥିଲା, ତାର ରେଜଲ୍ଟ ଭଲ ଆସିଲା। ତାକୁ ଟାଣିକି ଆଣିକି ଆସିଛି ଏଥର।
ଆଣ୍ଟି।
ରିଗି, ହାତ ଭଲ ଅଛି, ରଖିଦେ ପଇସା। ଏବେ ଯେଉଁ ସେରମଟା ଆମେ ୟୁଜ୍ କରିଥିଲେ ତାକୁ
ମୁଁ କାହିଁକି ଗଲାନି କି ତମେ ଖରାରେ ବୁଲି ଯାଇଥିଲ, ସେଇଥିପାଇଁ ମୁଁ କହିଲିନି ଫେସିଆଲ ପାଇଁକା। କାହିଁ କରିକି ଯାଇଥିଲ ପୁଣି ସନ୍ଧ୍ୟାରେ ଯୋଉ ଖରା।
ନା, ଅନେକ ଫେସିଆଲ ମୁଁ ଜମା ରାଜି ରାଜି କରିବି ନାହିଁ, ରାଜି ନାହିଁ ମାନେ କାହିଁକି ନା ଖରାରେ ଗଛର ମୋର ସବୁ ଟିକେ ଗଛର କରିବାର ଅଛି, ଇଏ କରିବା।
ଖରାରେ ବୁଲିବ ବୁଲିବ ଏଇନା।
ଫୁଲ ଗଛ।
ହଁ ବା, ଫୁଲ ଗଛ ମୁଁ କମ ଲଗେଇଛି ନା କଣ?
ତାଙ୍କ ଗାର୍ଡେନ ଦେଖିବ, ପୁରା ଦିଲ ଖୁସ ହେଇଯିବ। ଏ ଲନ୍ ଫନ୍ ପୁରା ପକେଇକି ପୁରା ଆଚ୍ଛା ତାଙ୍କ ପାର୍କ।
ଯାହାର ନିଶା ସେଇଟା ଗୋଟେ ପ୍ରକାର ନିଶା।
ହାଁ?
ନିଶା ସେଇଟା ଗୋଟେ ଫୁଲ ଗଛ ନିଶା।
ତାଙ୍କ ଘରେ ଏଟା ସବୁ coloring ର।
ଡାଲିଆ ଗଛ, ଡାଲିଆ ଫୁଲ ଏଟା। କେତେ ଫୁଲ ଫୁଟୁଛି, କେତେ ଫୁଲ ଅଛି ତାର, କେତେ ଜନ୍ମ କରିବ ସିଏ, ତାର ଫୁଲ ଅଛି ତ ନା ନାହିଁ? ସେ ଏତେ ବଡ଼ ଫୁଲ ଫୁଟିବ ନା ସେମାନେ ଏଇ ସାଇଡ୍ ଫୁଟିଲା କେତେ କାଟି ଗୋଲାପ ଫୁଲ ଫୁଟିବ ଏଇ ସାଇଡ୍, ଆଉ ପୁରା ଏଇ ସାଇଡ୍।
ସେ ଫୁଟିଲେ ପୁଣି ରହୁଛି ନା ପୁଣି ସାତ ପତ୍ର ହେଇଯାଉଛି?
ସାତ ପତ୍ର କାହିଁ ହଉଛି? ତାର ଯୋଉ ଇଏ ହେଇଥିବ, ତାର ଯୋଉ କଲି ନେଇଥିବ, ତା ତଳକୁ ତାକୁ କାଟିଦବ। ସାତ ପତ୍ର ହେଲା ବେଳକୁ ତାକୁ କଣ ସେଟାକୁ ଇଏ କରିଦବ, ଛାଡ଼ିଦବ। ତାକୁ ରଖିଲେ ମାନେ ସେ ଗଛ ଆଉ ଉଧେଇବନି।
ଆମର ସବୁ ସାତ ପତ୍ର ହେଇଯାଉଛି।
ଏ ତମେ ପ୍ରଥମରୁ କାଟିଦବ ନା। ହଉ ମାମା, ଆସୁଛି।
କୋଉ ଆସିଛି। ଏବେ ଝିଅ ଯାଇଛି, ଏବେ ଶାନ୍ତି ଟିକେ ଅଛି। ଖାଲି ମୁଁ ଦେଖୁଥିଲି।
କାଳେ କୋଉଠି
ପାର୍ଲର ଯାଇଥିଲି, ମାନେ ମେକଅପ୍ ମୁଁ ଅହରହ ସେଇଟା ଅନେଇଲି ଦିନ ରାତି। ସେ କହିଲେ ଆଉ କଣ ଲୁକ୍ ଦେଖିବି?
ଆରେ, ତମେ କହୁଥିଲ ମାର୍ଚ୍ଚ 3ରେ ତମର ମେକଅପ୍ ଅଛି ନା କଣ କରିବ? କାହା ବାହାଘର?
ସେ ଗୋଟେ ଦିଦିର ଅଛି। ମତେ ଯୋଉ ଭଳିଆ ଲାଗିଲାଣି ଥଣ୍ଡା। ସେଦିନ କଣ ଆଣ୍ଟି ଫ୍ରି ଅଛନ୍ତି ନା କଣ କହୁଛନ୍ତି ବା ବାହାଘରିଆ ଅଛି?
ଆମର ଏଇଟା ଏକ୍ସଫଲ୍ ଜେଲ୍ ଯୋଉଟା, ସେଇଟା ମସାଜ ଦେବା। ଆଉ ସବୁ ଗୁଡ଼ାକ ଜେଲ୍ରେ ଆସେ ଆଉ ରେଜଲ୍ଟ ବହୁତ ବଢ଼ିଆ। ସେ କରିସାରିଲେ ଜଣେ କହିବେ ତା ବିଷୟରେ କେମିତି କ'ଣ ରେଜଲ୍ଟ ପାଇଥିଲେ। କହିବ ଗଲା।
ଏଇଟା ଆଣ୍ଟି କାଟିଦେଲେ। ମୁଁ କହିବି ସେ ଫେସିଆଲ।
ଆପଣମାନେ ଦେଖି ଜାଣିପାରୁଥିବେ, ପାର୍ଲରରେ ଏମିତି ବହୁତ ସାରା ମଜାମସ୍ତିରେ ଆମର ଫେସିଆଲ୍ ଚାଲିଛି। ହଁ, ଗୋଟେ ଗୋଟେ ପାର୍ଲରରେ ଥାଏ କି ଲାଇଟ୍ ଲିଭେଇକି ଭଲସେ ସାଉଣ୍ଡ କ୍ଲିଅର୍ କରିକି ସବୁଆଡ଼େ ମସାଜ ଦେଇଥାନ୍ତି କି ବହୁତ ସାରା ଗ୍ଲୋ ଆସିବ। ନାଇଁ, ଏଇ ଫେସିଆଲରେ ବି ମୁଁ ଏମିତି ମସ୍ତି କଲା ପରେ ବି ଆମର ଗ୍ଲୋ ଭଲ ଆସେ। ଆଉ ତାଙ୍କ ସିଷ୍ଟର କରିଥିଲେ, ତାଙ୍କର ଗ୍ଲୋ ଆସିଲା ପରେ ସେ ତାଙ୍କ ଭଉଣୀକି ନେଇକି ଆସିଛନ୍ତି ଆଉ ତାଙ୍କର ବି ଫେସିଆଲ୍ ଚାଲିଛି। ଆଉ ଏଇଠି ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଶନିବାର ଆଣ୍ଟି ଫ୍ରି ଅଛନ୍ତି, ତାଙ୍କୁ ସେଇଦିନ ନହେଲେ ଆସିକି ୱାକ୍ସ କରିବେ।
ଶନିବାର?
ମୋ ଗ୍ରୋଥ ବହୁତ ଶୀଘ୍ର ହେଇଯାଉଛି, ମୁଁ ଏତେ ଆଗ କଲେ।
ହଉ, ଶନିବାର ଡେଟ୍ଟା କ'ଣ ଖାଲି କୁହ।
2।
ଆଣ୍ଟି ମୋର ଏତେ ବଢ଼ିଆ ୱାକ୍ସ କଲେ ଯେ ମୋ ଆଣ୍ଟିଙ୍କର ହାତରେ ମୁଁ ନଖ ଫୁଟେଇଦେଲି।
ହଁ, ଛେଲି ଦେଇଥିଲା। ମୋ ଭଏସଟା କଟିଯାଇଛି, ଦୟାକରି କେହି ଖରାପ ଭାବିବେନି। ଭଏସ୍ କଟିଯାଇଛି ମାନେ ଯନ୍ତ୍ର ଭଳିଆ ଭଏସଟା କଟିଯାଇଛି। ମୋ ଦେହ ବହୁତ ଖରାପ ଯୋଗୁଁ ସେଇ ସକାଶେ ଭିଡ଼ିଓ ରେଗୁଲାର ଆସିପାରୁନଥିଲା। ଆଜି ଭାବିଲି ଭିଡ଼ିଓଟା ଆଣିବି ବୋଲି ଆଉ ଫେସିଆଲର ଭିଡ଼ିଓଟା ପୋଷ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଆଉ ଫେସିଆଲ ଭିତରେ ବି ଅଲଗା କଷ୍ଟମର ସହିତ, କଷ୍ଟମରମାନଙ୍କ ସହିତ ମଜା ମସ୍ତି ସବୁ ଚାଲିଛି। ବାଜା ମଝିରେ ମଝିରେ। ସେ କହୁଛନ୍ତି ମୁଁ କାହିଁକି ଗପୁଥିଲି। ଫେସିଆଲର ମସାଜ।
ଆଖି ପଡୁଛି ନା କଣ?
ଫେସିଆଲର ମସାଜ ମାନେ ସ୍କିନ୍କୁ ଦେଖିକି ଦିଆଯାଏ। ନାଇଁ, ଏଜିଂ ସ୍କିନ୍ ଅଛି ତ ସେଇ ଅନୁସାରେ ପ୍ରେସରଟା ସେମିତି ଦିଆହେବ। ଆଉ ଆଙ୍କର ସ୍କିନ୍ ଟୋନ୍ଟା ଯେତିକି ପ୍ରେସର ନେଇପାରିବ ଆଙ୍କ ସ୍କିନ୍ଟା, ସେତିକି ହିଁ ପ୍ରେସର ଦେଇକି ମସାଜ କରାହେଉଛି। ଆଉ ଠିକ୍ଠାକ୍ ଲାଗୁଛି ନା କାଟୁଛି? ଆଉ ଫେସିଆଲର ଟୋଟାଲ ମସାଜ ଷ୍ଟେପ୍ ଜାଣିବାକୁ ଚାହିଁଲେ ମୋର ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଛି ଅଲରେଡ଼ି, ସେଇଟା ଯାଇ ଚେକ୍ କରିପାରିବେ କେମିତି ମସାଜ ଷ୍ଟେପ୍ ଗୋଟେ ପରେ ଗୋଟେ ମୁଁ ଦେଉଛି। ରିଙ୍କି ଯଦି କ୍ୟାମେରାମ୍ୟାନ୍ ଚାକିରି କରିଥାନ୍ତା ବହୁତ
ଭଲ ହେଇଥାନ୍ତା ନା କଣ?
ଗଲା।
ସରିନି।
ଛୋଟ ମୁହଁଟେ ଟୁଇଁ ମୁହଁଟେ, ସେଥିପାଇଁ ଏକା ସାଙ୍ଗରେ ମୋ କ୍ରିମ୍ଟା ଦେଇନଥିଲି, ଅଳ୍ପ ଅଳ୍ପ ଟିକେ ଦେଉଛି। ଗୋଟେ ଲେଖା ପାଉଚ୍ ଆସିବ ସବୁ, ମାନେ ଗୋଟେ ଫେସ୍ ପାଇଁ। ଆଉ ଯିଏ ଯୋଉ ପାର୍ଲର ମାନେ କୁଥରେ କୁଥରେ ଲୁଚେଇକି ରଖୁଥିବେ, ରେଜଲ୍ଟ ଜମା ଭଲ ଆସିବନି। ବେଶୀ ଦେଇଦେଲେ ନା କରିହେଲା ବେଳକୁ ଆମକୁ ଅସୁବିଧା, ତାପରେ କଷ୍ଟମରକୁ ବି ଅନିଜି ଫିଲ୍ ହେବ, ଜମା ଭଲ ଲାଗିବନି, ଖାଲି ଚିପ୍ ଚିପ୍ ଲାଗିବ ମୁହଁ ସାରା।
ଘରେ ମତେ
ତ ସେମିତି ସୁନ୍ଦର ଏଇଟା ଆଉ।
ବ୍ଲାକ୍ ହେଡ୍ ହେଇଯାଇଥିଲା ତ ନାକରେ ପ୍ରବଳ।
ଟିକେ ମିରର ଦେଖି ବୁଲେଇ ଫୋନ୍। ଆରେ କାହିଁକି ପ୍ୟାକ୍ ଲାଗିଛି, ଘୋଡ଼ଉଛ କାହିଁକି? ବିଞ୍ଚି ବିଞ୍ଚି ମାନେ ଲୋକ ଖରାପ।
ନା, ମତେ ବହୁତ ଜୋରେ ଗରମ ଲାଗେ ତ।
ହଁ, ହାତ ଛାଡ଼ିଦିଅ, ହାତ ଛାଡ଼ିଦିଅ ଟିକେ, ଭିଡ଼ିଓ ବୁଲେଇବ। ସେପଟେ ପ୍ୟାକ୍ ଲାଗିଛି, ଏପଟେ ମସାଜ ଚାଲିଛି। ଏକା ଫେସିଆଲ ଦି ଭଉଣୀ କରୁଛନ୍ତି।
ନା, ସେ ମୋ ଭଉଣୀ ନୁହଁ।
କ'ଣ?
ସେ ମୋ ଭଉଣୀ ଯେ, ମାନେ ସେ ପୁରା ଦାଦା ବଡ଼ବାପା ସବୁ ମୋର ଭଉଣୀ, ନିଜ ଭଉଣୀ ନୁହଁ।
ଓହୋ। ମସାଜ ଷ୍ଟେପ୍ ସେମ୍, କିନ୍ତୁ ଖାଲି କ୍ରିମ୍ ଗୁଡ଼ାକ ଆବଜର୍ଭ କରିବାର ଅଛି। ପୁରା ନିଘ ନିଦରେ ଶୋଇବ।
ସିଏ ଏତେ ସମୟ ଶୁଏନି, ମୁଁ ଅଧିକ ସମୟ ଶୁଏ।
ତମର ଓଲଟାଟା ସିଏ ନା?
ପ୍ରକୃତି ସବୁଥିରେ। ସେ ବହୁତ ଶାନ୍ତ ସ୍ୱଭାବ, ମୁଁ ବହୁତ ଅଶାନ୍ତ ସ୍ୱଭାବ। ଦେଖୁନା ମୁଁ କେମିତି ହଉଛି ଉତ୍ପାତ, ସେ କିଛି ହଉଛି, ଚୁପ୍ ହେଇକି ଶୋଇଛି। ସେଇଥିପାଇଁ ମୋର ଦୂର କା ରିଶ୍ତେଦାର ସେ ମୋ ଭଉଣୀ। ତମେ ଦି ଭଉଣୀ, ମୁଁ କହିଲି ଆମେ ଲାଗୁଛୁ? ଲାଗୁନ ଯେ, ମାନେ ପାଖାପାଖି ଠିଆ ହେଇଛି, ମୁଁ ଭାବିଲି ହେଇଥିବ। ଲାଗୁନି ତ ଆଉ କ'ଣ ପଚାରୁଛ କାହିଁକି? ନା ସତ କହୁନୁ? ମୁଁ କହିଲି ସତ କଥା, ମୁଁ ତମକୁ ଦେଖାଯାଉଛି ଭଉଣୀ ଭଳି।
ଦେଖିଲେଣି ତ?
ଫେସ୍ ପ୍ୟାକ୍ ଆମର ନୂଆ ପ୍ୟାକ୍ ଗୋଟେ କରିଥିଲା, ନମ୍ବର 6 ଫେସ୍ ପ୍ୟାକ୍। ଏଇଟା ହାଇଡ୍ରେଟିଂ ଜେଲ୍ ଗୋଟେ ଲଗାହେବ। ପ୍ୟାକ୍ଟା ଯେତେବେଳେ ଲଗାଏ, ମୁଁ ସବୁବେଳେ କୁହେ କି ଡିରେକ୍ସନଟା ସବୁବେଳେ ତଳୁ ଉପରକୁ ହିଁ ରଖିବେ। ଯେକୌଣସି ପ୍ୟାକ୍ ଲଗାନ୍ତୁ, ଫେସ୍ରେ ଡିରେକ୍ସନ୍ ସବୁବେଳେ ତଳୁ ଉପରକୁ ରଖିବେ। ଆକୁ ଆମେ ଏବେ 10ରୁ 15 ମିନିଟ୍ ଛାଡ଼ିଦେବା। ପ୍ୟାକ୍ଟା ବି ଆର ଜେଲ୍ରେ ଆସେ ଯେହେତୁ ଏଇଟା ଶୁଖିବନି, କିନ୍ତୁ 15 ମିନିଟ୍ ଆକୁ ଛାଡ଼ିଦେବା, ତାପରେ ପୋଛିଦେବା। ଫେସ୍ଟା ତାଙ୍କର ଶୁଖିଯାଇଛି ଆଉ ଯେହେତୁ ପାଣି ହାତରେ ବି ଆସୁନି, ତ ଏବେ ତାକୁ ଟିକେ ହାଲକା ସ୍ମୁଥ୍ କରିକି ଫେସ୍ଟାକୁ ପୋଛିବା। ଆଉ ଗୋଟେ କଥା ମେନ୍ ହେଉଛି ଆର, ଯେଉଁ ବି ଫେସିଆଲ୍ କର, ଟିସୁ ୟୁଜ୍ କର। କାଲି ଜଣେ ଝିଅଟେ ଆସିଥିଲେ, ସେ ସେମିତି କହିଲେ କି ମାନେ ତାଙ୍କର ସବୁବେଳେ ଗ୍ଲୋ ଦେଖାଏ, କିନ୍ତୁ ମୁହଁ ସାରା ଫଳିଗଲା। ଦେଖିଲା ବେଳକୁ ଟିସୁ ବଦଳରେ ସ୍ପଞ୍ଜ ୟୁଜ୍ କରୁଛନ୍ତି ସେ ପାର୍ଲରରେ। ସ୍ପଞ୍ଜ ୟୁଜ୍ କଲେ କ'ଣ, ଯେଉଁ ସ୍କିନ୍ କେଉଁ ସ୍କିନ୍ରେ ଥିବ, ପିମ୍ପଲ୍ ସ୍କିନ୍, ସେଇଟା ସ୍ପଞ୍ଜଟା ଯାହା ବି କଲେ ସେ ଭଲସେ କ୍ଲିନ୍ ହୁଏନି। ତମେ ଯାହା ବି କର, ଆଉ ଧରିବାକୁ ନିଜକୁ ତ ଇଏ ଲାଗୁଥିବ, ଅନ୍ୟର ମୁହଁ ପୋଛି ହେଉନି। ପ୍ରାୟ ପାର୍ଲର ସ୍ପଞ୍ଜ, ଏ ଟିସୁ କେତେଟା ଟଙ୍କା, ତାକୁ ଆଡ଼୍ କରିଦେବ ସେ ଫେସିଆଲରେ। ଦେଖନ୍ତୁ, ଏବେ ଫେସିଆଲରେ ତାଙ୍କର ରେଜଲ୍ଟ ଏଇଟା ଆସିଛି। ପରେ ତାଙ୍କ ରିଭ୍ୟୁ ଦେଖିବା। ଏବେ ଥ୍ରେଡ଼ିଂଟା ତାଙ୍କର କରିବାର ଅଛି, କରିଦିଏ।
ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି ଆଉ ମୋତେ ବହୁତ ଭଲ ରେଜଲ୍ଟ ମିଳିଥିଲା ବୋଲି ମୁଁ ସେକେଣ୍ଡ ଟାଇମ୍ ବି ଆସିଛି କରିବା ପାଇଁ।
ସାଙ୍ଗରେ କାହାକୁ ନେଇକି ଆସ କୁହ।
ଆଉ ମୋ ଭଉଣୀକି ନେଇକି ଆସିଛି।
ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମା ସେ ଯେମିତି କହୁଛନ୍ତି, ଭଏସଟା ଜମା ଆସୁନି।